ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି। କେନ୍ଦୁଝରରେ 15 ଦିନର ଶିଶୁକନ୍ୟାକୁ ଚେଙ୍କ ଜେଜେମା ଚେଙ୍କ ଦେଇଥିବା ଅଭିଯୋଗ। ରାଜଧାନୀରେ ଗର୍ଜିଲେ ଗୁରୁ, ମହାସମାବେଶରେ ଯୋଗଦେଲେ 50,000ରୁ ଅଧିକ ଶିକ୍ଷକ। 36 ଦିନ ଧରି ରାସ୍ତାରେ ରାତି କାଟୁଛନ୍ତି ଶିକ୍ଷକ ଓ ଅଧ୍ୟାପକ। ସାଲେପୁରରେ ଟ୍ରକ୍ ପଛରେ ପିଟି ହେଲା କାର୍, 4 ମୃତ, ଜଣେ ଗୁରୁତର। ସେପଟେ ବଣେଇରେ ଓଲଟିଲା ବସ୍। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ, ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ, ବିଭିନ୍ନ ପକ୍ଷଙ୍କ ସହ କରିବା ଆଲୋଚନା। ଅବପାତର ରୂପ ନେଉଛି ଲଘୁଚାପ, 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି। କେନ୍ଦୁଝର କାଞ୍ଜିପାଣିରେ 15 ଦିନର ଶିଶୁକନ୍ୟାକୁ ପୁଣି ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଶିଶୁଟିକୁ ଜେଜେମା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତର କହିଛନ୍ତି।
ଏଟା ଖାଉନଥିଲା ବେଳେ ଚେଙ୍କ ଦେଲେ କଳା କାଚୁଗାରେ। ଖାଉନଥିଲା ବେଳେ ଚେଙ୍କ ଦେଲେ। ସେଠୁ ଏଇନା ଖାଉଛି ଟିକେ ଟିକେ।
କେବେ ଚେଙ୍କ ଦେଇଥିଲ?
ଏଟା କାଲି ନା ପରଦିନ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏସ୍ଏନ୍ସିରେ ଗୋଟେ 15 ଦିନର ଝିଅଟେ ଭର୍ତ୍ତି ହେଇଛି। ସେ ସାମାନ୍ୟ ଥଣ୍ଡା କାଶ ପାଇଁ ଆସିଛି, କିନ୍ତୁ ତା'ର ଆମେ ଦେଖିଲା ବେଳକୁ ତା ପେଟ ସାରା ଚାରି ପାଞ୍ଚଟା ଜାଗାରେ ଚେଙ୍କ ଦିଆହେଇଛି। ଚେଙ୍କର କାରଣ ସେ କହୁଛି କଳାଶିର ବାହାରିଛି ବୋଲି ତା ବାପା, ନାନା, ଜେଜେମା ଚେଙ୍କ ଦେଇଛି, ଜେଜେବାପା ଚେଙ୍କ ଦେଇଛି। କିନ୍ତୁ ପିଲାର ଅବସ୍ଥା ଠିକ୍ଠାକ୍ ଅଛି, ବେଶୀ ଗୁରୁତର ନାହିଁ। ଆଉ ସେ ଥଣ୍ଡା ତା'ର କମ୍ପ୍ଲେନ୍ ହେଉଛି, ଥଣ୍ଡା କାଶ ପାଇଁ ସେ ପିଲା ଆସିଛି। ଥଣ୍ଡା କାଶ ଆମେ ଚିକିତ୍ସା କରାଯାଉଛି। ଆଉ ଚେଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ କିଛି ଅସୁବିଧା ନାହିଁ, କିନ୍ତୁ କଥା ତା'ର ଚାରିପଟେ ଘା ହେଇଯାଇଛି ସେଗୁଡ଼ା ସବୁ।
ସାର୍, ଆମେ 3 ଦିନ ପୂର୍ବରୁ ମୁଁ ତାକୁ ଥଣ୍ଡା ହେଲା, ଟାଣିକି ଖାଇପାରିଲା ନାହିଁ କଡ଼ୁ, ମୁଁ ତାକୁ ଆମର ରେଫର୍ କରିଦେଲି। କହିଲେ ତାକୁ ମେଡ଼ିକାଲ ନେଇକି ଯିବା, ଆଉ ସେ ହଁ କଲେ। ତାଙ୍କ ସ୍ୱାମୀ ନଥିଲେ। ତାପରେ ସ୍ୱାମୀ ଆସିବା ପରେ ମୋତେ ପଚାରିବା ପାଇଁ ଗଲେ, କ'ଣ କି କ'ଣ ନେଇକି ଯିବା ପାଇଁ ପଡ଼ିବ ମେଡ଼ିକାଲ। ମୁଁ କହିଲି ଖାଲି କାର୍ଡ଼ଟା ନେଇକି ଗଲେ ଚଳିବ, ତୁମେ 100 ଫୋନ୍ ତ ତୁମର ଅଛି, 102କୁ ଫୋନ୍ କରିବ ଆଉ ଯିବ। ହଁ କରିଦେଲେ। ସେଠୁ ଗଲେନି ବେଳକୁ ମୁଁ ଆଜି ସକାଳେ ଆସିକି ଦେଖିଲା ବେଳକୁ ଚେଙ୍କ ଦେଇ ଦେଇଛନ୍ତି।
ଆଜି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ମହାସମାବେଶ। ଲୋୟର ପିଏମ୍ଜିରେ 50,000ରୁ ଅଧିକ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ସମେତ ବହୁ ଜନସାଧାରଣ ସାମିଲ ହୋଇଛନ୍ତି। ଅନ୍ୟପଟେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ 36 ଦିନରେ ପହଞ୍ଚିଛି। ରାସ୍ତାରେ ରାତି କାଟୁଛନ୍ତି ଶିକ୍ଷକ ଓ ଅଧ୍ୟାପକ। ତେବେ ମହାସମାବେଶ ପୂର୍ବରୁ ରାଜ୍ୟର 314ଟି ବ୍ଲକର ସମସ୍ତ ପଞ୍ଚାୟତରେ ଶିକ୍ଷକମାନେ ପଦଯାତ୍ରା କରିଛନ୍ତି। ଅଭିଭାବକମାନଙ୍କ ନିକଟକୁ ଯାଇ ଲିଫଲେଟ୍ ବାଣ୍ଟିଥିଲେ। କିଛି ସ୍ଥାନରେ ପଦଯାତ୍ରା ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଶିକ୍ଷକ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା, ହେଲେ ଏଥିରୁ କିଛି ସୁଫଳ ମିଳିନଥିଲା। ସେପଟେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଛି। କଟକ ଜିଲ୍ଲା ସାଲେପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଅନନ୍ତପୁର ନିକଟରେ ଏକ ଟ୍ରକ୍ ପଛରେ କାରଟିଏ ଜୋରରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ଘଟିଥିଲା। ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମା, ପୁଅ ଓ ପୁତୁରା ଥିବା ସୂଚନା ମିଳିଛି। ସମସ୍ତ ମୃତାହତ ସିମ୍ବଲପଡ଼ା ଅଞ୍ଚଳର। ସେମାନେ କଟକ ଷ୍ଟେସନକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ସେପଟେ ପାରାଦୀପରୁ ରାଉରକେଲା ଯାଉଥିବା ସମୟରେ ସୁନ୍ଦରଗଡ଼ ବଣାଇ ନିକଟରେ ଆଜି ସକାଳୁ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ବସ୍ରେ ଥିବା ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କୁ ଗିରଫ କରିଛି ଆନନ୍ଦପୁର ପୋଲିସ। ଘସିପୁରରେ ପୌର ଉପାଧ୍ୟକ୍ଷଙ୍କ ଗାଡ଼ି ଉପରକୁ ଆକ୍ରମଣ ଓ 6 ଜଣଙ୍କୁ ହଣାକଟା ଘଟଣାରେ ପୋଲିସ ଦେବାଶିଷଙ୍କୁ ଟାଙ୍ଗିରୁ ଗିରଫ କରିଛି। ଗତ 6 ତାରିଖରେ ଫେସବୁକ୍ କମେଣ୍ଟକୁ ନେଇ ଘସିପୁରରେ ଆନନ୍ଦପୁର ପୌର ଉପାଧ୍ୟକ୍ଷ ସୁରେଶ ସାହୁଙ୍କ ଗାଡ଼ି ଉପରକୁ ଆତର୍କିତ ଆକ୍ରମଣ ହୋଇଥିଲା। ଏହି ଅଭିଯୋଗ ନେଇ ଗତକାଲି ରାତ୍ରିରେ ଆନନ୍ଦପୁର ପୋଲିସ ଅଭିଯୁକ୍ତ ଦେବାଶିଷଙ୍କୁ ଗିରଫ କରିଛି। ଏହାପରେ ଶୈଳଙ୍ଗ ଛକଠାରୁ 30ରୁ ଅଧିକ ଯୁବକଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏନେଇ ମନ୍ତ୍ରୀଙ୍କ ପୁଅ ଦେବାଶିଷଙ୍କ ସମେତ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହାପରେ ଦେବାଶିଷଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ରାମଚନ୍ଦ୍ରପୁର ପଦନା ବସଷ୍ଟାଣ୍ଡ ନିକଟରୁ ପୋଲିସ ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆଜି ସନ୍ଧ୍ୟାରେ ପୁରୀ ଆସିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶୁକ୍ରବାର ଓ ଶନିବାର 2 ଦିନ ଧରି ପୁରୀରେ ରହିବେ ଆମିକସ୍ କ୍ୟୁରି। 2 ଦିନର ରହଣି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଲୋଚନା କରିବେ। ଆମିକସ୍ କ୍ୟୁରିଙ୍କ ପାଖରେ ସମସ୍ତେ ନିଜର ପକ୍ଷ ରଖିବେ ବୋଲି ଜଣାପଡ଼ିଛି। ଆମିକସ୍ କ୍ୟୁରି ମତାମତ ସଂଗ୍ରହ କରିବା ପରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। ସୁପ୍ରିମକୋର୍ଟ କ୍ୟୁରିଙ୍କ ମତାମତ ଓ ରିପୋର୍ଟ ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ସେବାୟତମାନେ ସମୂହ ଭାବେ ଗୋଟିଏ, ଦଇତାପତି ନିଜ ପୃଥକ ଭାବେ ଆଉ ଏକ ସ୍ମାରକପତ୍ର ଦେବେ। ଆମିକସ୍ କ୍ୟୁରି ଭାବେ ଗୋପାଳ ସୁବ୍ରମଣ୍ୟମଙ୍କୁ ସୁପ୍ରିମକୋର୍ଟ ନିଯୁକ୍ତି ଦେଇଛନ୍ତି। ରବିବାର ଗୋପାଳ ସୁବ୍ରମଣ୍ୟମ ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ ରହିଛି। 2019 ଓ 20 ଶିକ୍ଷାବର୍ଷରୁ ବଦଳିବ ଯୁକ୍ତ 3 ପାଠ୍ୟ ଖସଡ଼ା। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଯୁକ୍ତ 3 କଲେଜରେ ଲାଗୁ ହେବ ଏକକ ତଥା ମଡେଲ ୟୁଜି ସିଲାବସ୍। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସିଲାବସ୍ ପ୍ରସ୍ତୁତ ସରିବା ପରେ ଏହା ବିଶେଷଜ୍ଞମାନଙ୍କ ପାଖକୁ ପଠାଯାଇଛି। ତର୍ଜମା କରାଯିବା ପରେ ଆସନ୍ତା ଶିକ୍ଷାବର୍ଷରୁ ନୂତନ ପାଠ୍ୟ ଖସଡ଼ା ଲାଗୁ କରିବାକୁ ଲକ୍ଷ୍ୟ ରଖିଛି ଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ ହେବ। ଫଳରେ ଛାତ୍ରଛାତ୍ରୀ ବର୍ଷ ତମାମ ବିଭିନ୍ନ ବିଷୟର ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକ ଦେଖି ପ୍ରସ୍ତୁତ କରିପାରିବେ। ସିବିଏସ୍ଇରେ ଏନ୍ସିଇଆରଟିର ମଡେଲ ପୁସ୍ତକ ପ୍ରଚଳନ ହେବା ପରେ ଆମ ରାଜ୍ୟରେ ମଧ୍ୟ ମଡେଲ ପୁସ୍ତକ ପ୍ରସ୍ତୁତ ହେବ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିନେବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଛନ୍ତି ଚିଠି। ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବାକୁ ଦ୍ୱିପାକ୍ଷିକ କଥାବାର୍ତ୍ତା ପାଇଁ ପ୍ରସ୍ତାବ ଦେଇଛନ୍ତି ଇମ୍ରାନ। ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଜାତିସଂଘ ସାଧାରଣ ପରିଷଦ ବୈଠକ ଅବସରରେ ଦୁଇ ଦେଶର ପ୍ରତିନିଧି ସ୍ତରୀୟ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ଇମ୍ରାନ। ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଓ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସିଙ୍କ ମଧ୍ୟରେ କଥାବାର୍ତ୍ତା ପାଇଁ ଚିଠିରେ ପ୍ରସ୍ତାବ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ତେବେ ଭାରତ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ପେଟ୍ରୋଲ ଦର ଗୁରୁବାର ସକାଳୁ ପୁଣି ଥରେ ବଢ଼ିଛି। ପେଟ୍ରୋଲ ଲିଟର ପିଛା ମହାରାଷ୍ଟ୍ରରେ ପାଖାପାଖି 90 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ଓ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଆଜି 6 ପଇସା ବୃଦ୍ଧି ଘଟିଥିବା ବେଳେ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 89 ଟଙ୍କା 60 ପଇସା ଥିବାବେଳେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 22 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ଦ୍ୱାରା ସାଧାରଣ ଲୋକ ଅଧିକ ପ୍ରଭାବିତ ହେଉଛନ୍ତି। ପରିବହନ ପାଇଁ ବ୍ୟବସାୟୀମାନେ ଅଧିକ ଟଙ୍କା ଖର୍ଚ୍ଚ କରିବା ପରେ ଦୋକାନରୁ କିଣାଯାଉଥିବା ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ଘନୀଭୂତ ହେବ। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବେଶ କରିବ। ଆଜି ବିଳମ୍ବିତ ରାତ୍ରିରେ କଳିଙ୍ଗପଟ୍ଟନମ ଏବଂ ପୁରୀ ମଧ୍ୟରେ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି 45 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ଏହା ଘଣ୍ଟା ପ୍ରତି 75 କିଲୋମିଟର ବେଗକୁ ବୃଦ୍ଧି ପାଇବ। ଅନ୍ୟପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 14 ଜିଲ୍ଲାକୁ ଅରେଞ୍ଜ ଓ ଅବଶିଷ୍ଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ସମସ୍ତ ବନ୍ଦରରେ 3 ନମ୍ବର ସଂକେତ ଜାରି କରାଯାଇଛି। ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ପଠାଯିବାକୁ ବାରଣ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି। କେନ୍ଦୁଝରରେ 15 ଦିନର ଶିଶୁକନ୍ୟାକୁ ଚେଙ୍କ ଜେଜେମା ଚେଙ୍କ ଦେଇଥିବା ଅଭିଯୋଗ। ରାଜଧାନୀରେ ଗର୍ଜିଲେ ଗୁରୁ। ମହାସମାବେଶରେ ଯୋଗଦେଲେ 50,000ରୁ ଅଧିକ ଶିକ୍ଷକ। 36 ଦିନ ଧରି ରାସ୍ତାରେ ରାତି କାଟୁଛନ୍ତି ଶିକ୍ଷକ ଓ ଅଧ୍ୟାପକ। ସାଲେପୁରରେ ଟ୍ରକ୍ ପଛରେ ପିଟି ହେଲା କାର୍, 4 ମୃତ, ଜଣେ ଗୁରୁତର। ସେପଟେ ବଣେଇରେ ଓଲଟିଲା ବସ୍। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ, ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ, ବିଭିନ୍ନ ପକ୍ଷଙ୍କ ସହ କରିବା ଆଲୋଚନା। ଅବପାତର ରୂପ ନେଉଛି ଲଘୁଚାପ, 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି।
ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।